ଓଡ଼ିଶା ମୋ ପରିବାର ସହାୟତାରେ ବାହାର ରାଜ୍ୟରୁ ଘରକୁ ଫେରିଲା ଶ୍ରମିକଙ୍କ ମୃତଦେହ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ଗରିଆମୁଣ୍ଡା ଗାଁର ଶଙ୍ଗର ନାଏକଙ୍କ ପୁଅ ଅଚ୍ୟୁତ ନାଏକ ବେଙ୍ଗାଲୁରୁରେ ଏକ କମ୍ପାନୀରେ କାମ କରୁଥିଲେ। ମଝିରେ ମଝିରେ ଘରକୁ ଆସି ପୁଣି କାମ ପାଇଁ କମ୍ପାନୀ ଫେରି ଯାଉଥିଲେ। ହେଲେ 2 ଦିନ ପୂର୍ବରୁ ଦେହ ଖରାପ ହେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପରିବାର ଲୋକଙ୍କୁ ଜଣାଇଥିଲେ ସାଥୀ ଯୁବକ, କିନ୍ତୁ ମୃତଦେହ ଆଣିବାକୁ ସକ୍ଷମ ନଥିଲେ ପରିବାର ଲୋକ। ମୃତଦେହ ଆଣିବାକୁ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରାଙ୍କୁ ଅନୁରୋଧ କରିଥିଲେ। ଫଳରେ ବିଧାୟକ ଏବଂ ଓଡ଼ିଶା ମୋ ପରିବାରର ସହଯୋଗରେ ଗତକାଲି ଗାଁରେ ପହଞ୍ଚିଛି ମୃତଦେହ। ସ୍ଥାନୀୟ ବିଧାୟକ ଓଡ଼ିଶା ମୋ ପରିବାରକୁ କୃତଜ୍ଞତା ଜଣାଇଛନ୍ତି ପରିବାର ଲୋକ।
ବେଙ୍ଗଲ ଯାଇଥିଲା କାମ କରି। ବେଙ୍ଗଲରେ 3 ବର୍ଷ ଉପରେ ରହିଲା। ହେନ ମଝିରେ ଘା ଆଇଥିଲା। ଆଇଥିଲା ଯେ ପଇସା ପତ୍ର ଦେଇକି ଫେନ୍ ଯାଉଛେଁ, କାଁ ରହିବି ଘରେ ବୋଇଲା, ଫେନ୍ ଗଲା। ଗଲା ଯେନ୍ତା ଆର୍ ନାଇଁ ଆସିଲା। ଆଡ଼େ ନଷ୍ଟ ଜ୍ୱର ହେଲା। ସେ ମୋର୍ ଶଲାରେ ଥିଲା ସେ ଶୂଦ୍ର, ସେ ଫେନ୍ ଫୋନ୍ କରିକି କହିଲା ତ ପୁକେ ଜ୍ୱର ହଉଛେ, ମେଡ଼ିକାଲ ଆନିଛେଁ ବୋଇଲା। ମେଡ଼ିକାଲ ନେଲା, ମେଡ଼ିକାଲରେ ରାତିଟେ ନାଇଁ ରହି ପଲେଇ ଆଇଲା ଇନକେ। ହେନୁ ଫେନ୍ ଟିକେ ଯାଇଛେ, ବଡ଼େ ସିରିୟସ୍ ହେଲା, ଫେନ୍ ନେଲା ମେଡ଼ିକାଲ, ମେଡ଼ିକାଲରେ ଯିବ ଛାଡ଼ିଗଲା।
ଆମର ଓଡ଼ିଶା ମୋ ପରିବାର ଅଫିସର ଅଫିସ ଭୁବନେଶ୍ୱରକେ ଯୋଗାଯୋଗ କଲି। ତାଙ୍କର ସହାୟତାରେ ଆଜି ଓଡ଼ିଶା ମୋ ପରିବାର ପୁରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରା ମେଡ଼ିକାଲରୁ ଡେଡ଼୍ ବଡ଼ି ଆଣିକି ପୋଷ୍ଟମର୍ଟମ୍ କରିକିରି ତାଙ୍କର କେମିତି ଫ୍ଲାଇଟ୍ ହେବା, କାଣା ହେବା, ପ୍ରତ୍ୟେକ ଯୋଗାଯୋଗରେ ମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଡେଡ଼୍ ବଡ଼ିଟା ତାର ଘରକେ ପହଞ୍ଚି ପାରିଛେ। ଆଉ ଏଥିରେ ବହୁତ ଖୁସି। ଯାହା ବି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଓଡ଼ିଶା ମୋ ପରିବାର ଯୋଜନା ସ୍କିମ୍ ଅଛି, ସେ ଆଜି ଆମର ବୀରମହାରାଜପୁର ଏଇଟା ବୋଲି ନୁହେଁ, ଯେନ୍ ଆଡ଼େ ବି ଯାହା ବି ମାନେ ଡେଥ୍ କରୁଛନ୍, ତାଙ୍କୁ ଠିକ୍ ହିସାବରେ ସେ ଆଣିକିରି କେମିତି ଓଡ଼ିଶା ମୋ ପରିବାର ତରଫରୁ ସହଯୋଗ ଯୋଗାଇ ଦେଇକି ତାଙ୍କୁ ସହାୟତାରେ ଘରକେ ଆସବା ସହଯୋଗ କରୁଛନ୍। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆମର ସୋନପୁର ଜିଲ୍ଲା ଗରିଆମୁଣ୍ଡା ଗ୍ରାମର ଅଚ୍ୟୁତ ନାୟକ ବୋଲି ଗୋଟେ 22-24 ବର୍ଷର ଗୋଟେ ବାଳକ ପିଲାଟା, ସେ ଗତ 3 ବର୍ଷ ହେଲା ବାଙ୍ଗାଲୋର ଯାଇକି କାମ କରୁଥିଲା। ଏ ରିସେଣ୍ଟଲି ତାକୁ ଜ୍ୱର ହେଇଛି। ଜ୍ୱର ହେଲା ପରେ ମେଡ଼ିକାଲ ସେଠି ଭର୍ତ୍ତି ହେଇଥିଲା, ତାର ଡେଥ୍ ହେଇଛି। ଡେଥ୍ ହେଲା ପରେ ତା ପରିବାରକୁ ଖବର ଦିଆହେଲା। ତା ପରିବାର ଆମ ସ୍ଥାନୀୟ ବିଧାୟକ ଏବଂ ମୁଁ ଓଡ଼ିଶା ମୋ ପରିବାର ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ଆମେ ସମସ୍ତେ ମିଳିତ ସହଯୋଗରେ, ମୁଖ୍ୟତଃ ଓଡ଼ିଶା ମୋ ପରିବାର ଏବଂ ବିଧାୟକଙ୍କ ପ୍ରଚେଷ୍ଟାରେ ସେଠୁ ଶବ ଅଣା ହେଇକି ତା ପରିବାରକୁ ହସ୍ତାନ୍ତର କରାହେଇଛି।